ଦମଦାର ଖବରର ଦ୍ୱିତୀୟ ଖବର ରହିଛି ମୁଖା ଦେଉଛି ଜୀବିକା। ଆପଣମାନେ ଭାବୁଥିବେ ଆମେ କୋଉ ପ୍ରକାର ମୁଖାର କଥା କହୁଛୁ। କୃଷ୍ଣଲୀଳା କୁହନ୍ତୁ, ରାମଲୀଳା କୁହନ୍ତୁ ବା ଗାଁରେ ହୋଇଥିବା ବିଭିନ୍ନ ଯାତ୍ରା ସମୟରେ ଆପଣମାନେ ନିହାତି ଭାବରେ ଦେଖିଥିବେ ଯେ ଅନେକ ଲୋକ ମୁଖା ବ୍ୟବହାର କରିଥାନ୍ତି। କିଏ ହନୁମାନଙ୍କର ମୁଖା ପିନ୍ଧିଥାଏ, କିଏ ରାମଙ୍କର ମୁଖା ପିନ୍ଧିଥାଏ ଏବଂ ସୁଗ୍ରୀବ, ଜାମ୍ବବାନ ଅନେକ ଭଗବାନଙ୍କର ମଧ୍ୟ ମୁଖା ତିଆରି କରାଯାଇଥାଏ। ତେବେ ସେ ମୁଖାକୁ କିଏ ତିଆରି କରେ, ଏ ପ୍ରକାର ପ୍ରଶ୍ନ ସାଧାରଣ ଭାବରେ ସମସ୍ତଙ୍କ ମନକୁ ଆସେ। ତେବେ ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାରେ ଯେଉଁ ପ୍ରକାର କଥା କୁହାଯାଉଛି ଯେ ସେହି ସ୍ଥାନରେ ମୁଖା ତିଆରି କରାଯାଇଥାଏ ଏବଂ ପାରମ୍ପରିକ ଭାବରେ ଏହି ଗ୍ରାମାଞ୍ଚଳର 6ରୁ 7ଟି ପରିବାର ଏହି ମୁଖା କାମ ଏବେ କରୁଛନ୍ତି। କିନ୍ତୁ ପୂର୍ବରୁ ଯେଉଁ ପ୍ରକାର କଥା ସାମ୍ନାକୁ ଆସିଥିଲା ଯେ ଗାଁର 10ରୁ 15 ପରିବାର ବଂଶାନୁକ୍ରମିକ ଭାବରେ ଏହି ମୁଖା ପ୍ରସ୍ତୁତିରେ ଲାଗି ଆସୁଛନ୍ତି। ସେ କାଗଜ ହେଉ ବା କାଠ, ସବୁଥିରେ ମୁଖା ପ୍ରସ୍ତୁତିରେ ଏମାନେ ଧୁରନ୍ଧର ଅଟନ୍ତି। ଆପଣ ଦୃଶ୍ୟ ଦେଖିପାରୁଛନ୍ତି, ଆପଣ ବିଭିନ୍ନ ପଶୁ ପକ୍ଷୀଙ୍କର ମୁଖା ମଧ୍ୟ ସେଇ ସ୍ଥାନରେ ଦେଖିପାରୁଛନ୍ତି। କିନ୍ତୁ ଏହି ସମୟରେ ଗୋଟିଏ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କାରଣ ଯେତେବେଳେ କି ଏବେ କୌଣସି ପ୍ରକାର ଯାତ୍ରା ହେଉନାହିଁ, ରାମଲୀଳା ହେଉନାହିଁ, ଗ୍ରାମାଞ୍ଚଳରେ କୌଣସି ପ୍ରକାରର ମେଳା ବସୁନାହିଁ, ସେତେବେଳେ ଏଇ କିଛି ପରିବାର ଯେଉଁମାନେ ରହିଛନ୍ତି ତାଙ୍କର ମୁଖା ବିକ୍ରି ହେଉନାହିଁ। ତାଙ୍କୁ ପ୍ରଥମେ ଏଇ ଜୀବିକା ନିହାତି ଭାବରେ ଆଗକୁ ବଢ଼ାଇଥିଲେ। ସେମାନେ ବିଭିନ୍ନ ପ୍ରକାରରେ ପଇସା ରୋଜଗାର କରୁଥିଲେ, ବିଭିନ୍ନ ସ୍ଥାନକୁ ଏହି ମୁଖା ଗୁଡ଼ିକ ପଠାଉଥିଲେ ଏବଂ ପାରମ୍ପରିକ ମୁଖା ହିସାବରେ ଏହି ମୁଖା ଗୁଡ଼ିକ ଓଡ଼ିଶା ବାହାରକୁ ମଧ୍ୟ ଯାଉଥିଲା। ଏହି ସମୟରେ କିନ୍ତୁ କରୋନା ମହାମାରୀ ଯୋଗୁଁ ମେଳା ମହୋତ୍ସବ ବନ୍ଦ ଥିବାରୁ ଅନେକ ଲୋକ କ୍ଷତିରେ ସହୁଛନ୍ତି, କିନ୍ତୁ କେହି ଏହି ପାରମ୍ପରିକ ଜିନିଷକୁ ଛାଡ଼ି ନାହାନ୍ତି, ଏବେ ବି ତିଆରି କରୁଛନ୍ତି ଏହି ମୁଖା ଗୁଡ଼ିକ।
ସବୁ ଜିନିଷ ବି ଏଇଠି କାମ ହୁଏ, କାଠ, କାଗଜ, ମାଟି, ଏନିଥିଙ୍ଗ, ସିମେଣ୍ଟ, ପଥର, ଏନିଥିଙ୍ଗ ବି କାମ ହୁଏ ଏଇଠି। ଏଠି ଫେମସ୍ ହୁଏ ଏଇଟା କ'ଣ କଟକରେ ଏଇଟା ତ ଫେମସ୍ ଅଛି ଆଗରୁ ଅଲରେଡ଼ି। ମୁଖା ବି ବିଭିନ୍ନ ପ୍ରକାର ବି ମୁଖା ବି ଅଛି, ଫେମସ୍ ରହେ ଆଗରୁ ଅଛି ଏଇଟା। ଆଉ ଏଇଟା ତ ସବୁ ଜାଗାରେ ବି, ସବୁ ଡିଷ୍ଟ୍ରିକ୍ଟରେ ଆସେ। ଏଇଟା ବି ସପ୍ଲାଏ ବି ହୁଏ, ମାର୍କେଟକୁ ଯାଏ, ଦିଲ୍ଲୀ, ବମ୍ବେ କି ଏନିଥିଙ୍ଗ ବି ଜାଗାକୁ ଯାଏ ସେ ଜିନିଷଟା ବି।
ପିଲାଦିନ ଆମର ଚାଲିଛି, ଆମ ବାପା ଗୋସାଇଁ ବାପା ଅମଳରୁ ଆମର ଏ କାମ ସବୁ ଚାଲିଛି। କାଠ କଦେଇ ଜିନିଷ ତିଆରି ଚାଲେ, କାଗଜ ରହେ, ମାଟି ରହେ, ପଥର ରହେ। ପଥର କାମ ଟିକେ ଛାଡ଼ିଦେଲିଣି, ଆଉ ବୟସ ହେଇଗଲା, ପଥର କାମ ଛାଡ଼ିଦେଲି। ସିମେଣ୍ଟ କାମ କରୁଛି, ମାଟି କାମ କରୁଛି, କାଠ କାମ କରୁଛି, ପେପର ମୁଖା କାମ କରୁଛି। କୃଷ୍ଣଲୀଳା, ରାମଲୀଳା, ଗୋପଲୀଳା ଏସବୁ କଣ୍ଢେଇ ତିଆରି ଚାଲିଛି। କାଠ ଉପରେ ଫେମସ୍, ମୁଖା ଉପରେ ଫେମସ୍ ମୋର ବେଶୀ।
ତେବେ କେବଳ ଏମାନେ ମୁଖା ତିଆରି କରିନଥାନ୍ତି, ବିଭିନ୍ନ ପ୍ରକାରର କଣ୍ଢେଇ ମଧ୍ୟ ଏମାନେ ତିଆରି କରିଥାନ୍ତି। ଆପଣମାନେ କିଛି ସମୟ ପୂର୍ବରୁ ଦୃଶ୍ୟ ମଧ୍ୟ ଦେଖୁଥିଲେ ଯେ କେଉଁ ପ୍ରକାର କଣ୍ଢେଇ ସେହି ସ୍ଥାନରେ ଥିଲା। ଆଉ ଗୋଟିଏ କଥା ମଧ୍ୟ ସେହି ସ୍ଥାନରେ ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରିବେ ଯେ କିପରି ସେହି ସ୍ଥାନରେ ବିଭିନ୍ନ ପ୍ରକାରର ଭାଲୁକୁଣି କଥା କୁହନ୍ତୁ କିମ୍ବା ବିଭିନ୍ନ ପ୍ରକାରର କଣ୍ଢେଇ ତିଆରି କରାଯାଉଛି, ଘୋଡ଼ା ତିଆରି କରାଯାଉଛି ଏବଂ ଛୋଟ ଛୋଟ କଣ୍ଢେଇକୁ ସାଧାରଣ ଭାବରେ ବିକ୍ରି ମଧ୍ୟ କରାଯାଇଥାଏ। ଆପଣ ଯେଉଁ ପ୍ରକାର ଦୃଶ୍ୟ ଦେଖୁଛନ୍ତି, ସେଠାରେ ହାତୀ ଅଛି, ଘୋଡ଼ା ଅଛି ଏବଂ ବିଭିନ୍ନ ପ୍ରକାରର କଣ୍ଢେଇ ରହିଛି। ଗୋରୁ, ବିଭିନ୍ନ ମୁଖା, ଜୋକର, ମାଙ୍କଡ଼, ପଶୁପକ୍ଷୀ ଆଦିର ଚାହିଦା ଯାତ୍ରାମାନଙ୍କରେ ଥାଏ ଏବଂ ଏହି ଚାହିଦାକୁ ପୂରଣ କରିବା ପାଇଁ ଏମାନେ ଏ ପ୍ରକାର ଜିନିଷ ତିଆରି କରିଥାନ୍ତି। ଖାଲି ଏତିକି ନୁହେଁ, ବିଭିନ୍ନ ରାଜ୍ୟରୁ ବି କାଠ ତିଆରି ହନୁମାନ, ବାଳି, ସୁଗ୍ରୀବ, ସୁଷେଣ, ଜାମ୍ବବାନ, ଅଙ୍ଗଦ, ରାବଣ, ରାସଲୀଳା ପାଇଁ ସପ୍ତନାଗ ଆଦିର ଅର୍ଡର ଆସିଥାଏ ଏବଂ ଏହି ଅର୍ଡର ହିସାବରେ ସେମାନେ ତିଆରି କରିଥାନ୍ତି। ଗୋଟିଏ ମୁଖା ପ୍ରସ୍ତୁତି ପାଇଁ 3ରୁ 5 ଦିନ ସମୟ ଲାଗିଥାନ୍ତି ଏବଂ ଏହି ପରିଶ୍ରମର ମୂଲ୍ୟ କିଏ ଦେଇପାରିବ, ଏ ପ୍ରକାର କଥା ଯେତେବେଳେ ଉଠୁଛି, ସେମାନେ ଏବେ ବି ସେ ପରିଶ୍ରମ କରୁଛନ୍ତି, କିନ୍ତୁ ବିକ୍ରି କମିଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଖୋର୍ଦ୍ଧାରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ରମେଶ ସାହୁ। ରମେଶ, ଜାଣିବା ପାଇଁ ଚାହିଁବୁ, ଆପଣ ସେଇ ସ୍ଥାନକୁ ଯାଇଥିଲେ ଏବଂ ସେଇ ଲୋକମାନଙ୍କ ସହିତ କଥା ମଧ୍ୟ ହେଉଥିଲେ। ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ମୁଖାର କଥା ଆସୁଛି, ଏଇ ଗାଁଟି ଅନେକ ଭାବରେ ପ୍ରସିଦ୍ଧ ଅଟେ ଏବଂ ସେମାନେ ବାରମ୍ବାର ଏ କଥା ବ୍ୟବହାର ମଧ୍ୟ କରୁଛନ୍ତି ଯେ ଏଇ ସ୍ଥାନଟି ପ୍ରସିଦ୍ଧ। ଏବେ ସେମାନେ କେମିତି ଚଳୁଛନ୍ତି? କିଛି ଅର୍ଡର ସେମାନଙ୍କ ପାଖକୁ ଆସୁଛି କି, କିମ୍ବା ଓଡ଼ିଶା ବାହାରକୁ ଏବେ ରପ୍ତାନି ହେଉଛି କି? କାରଣ କରୋନା ସମୟରେ ବିଭିନ୍ନ ପ୍ରକାରର ବ୍ୟବସାୟ ଖରାପ ଅବସ୍ଥାରେ ଅଛି। ରମେଶ।
ଦେଖନ୍ତୁ ମାନସ, ଯୋଉଟା ଆପଣ ଯୋଉଟା କହୁଥିଲେ, ନିଶ୍ଚିତ ଭାବେ ସେଇ ଘଟଣା ବର୍ତ୍ତମାନ ଦେଖିବା ପାଇଁ ମିଳୁଛି। କାରଣ ବର୍ତ୍ତମାନ କରୋନା ମହାମାରୀ ଗୋଟେ ପ୍ରକାର ଚାଲିଛି ଏବଂ ଲଗାତାର ଭାବେ 2 ବର୍ଷ ଧରି ଏ କରୋନା ମହାମାରୀ ସମଗ୍ର ଯାତ୍ରା ଜଗତକୁ ମଧ୍ୟ ଆଫେକ୍ଟ କରିଛି ଏବଂ ଯଦି ଯେତେ ଯାନି ଯାତ୍ରା ରହିଛି ତାକୁ ମଧ୍ୟ ବନ୍ଦ କରିଦେଇଛି। ତେଣୁ ଏ ଯୋଉ ଖୋର୍ଦ୍ଧା ଜିଲ୍ଲାର କରଡ଼ଗାଡ଼ିଆ ଗାଁ, ଆପଣ ଜାଣିଥିବେ, ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବେ ପ୍ରସିଦ୍ଧ ଲାଭ କରିଛି ଯେ ଏମାନେ ମୁଖା କାରିଗର। ଏଠିକାର ଯୋଉ 8ରୁ 10 ପରିବାର ରହିଛନ୍ତି, ମୁଖା କାରିଗର ସାଙ୍ଗେ ସେମାନେ ଜଡ଼ିତ ରହିଛନ୍ତି। ଓଡ଼ିଶାର ଯେକୌଣସି ପ୍ରାନ୍ତକୁ ଯଦି ଦେଖିବେ, ତାହେଲେ ମୁଖା ଏଇ ଗାଁରୁ ହିଁ ଯାଇଥାଏ। ବିଭିନ୍ନ ଯାନିଯାତ୍ରାରେ ଆପଣ ଯେମିତି କହୁଥିଲେ ଯେ ଖେଳଣା ହଉ ବା ଅନ୍ୟାନ୍ୟ ଯୋଉ ଘୋଡ଼ା, ହାତୀ କୁହାଯାଉ, ବିଭିନ୍ନ ପଶୁ ପକ୍ଷୀଙ୍କର କୁହାଯାଉ ବା ବିଭିନ୍ନ ଯୋଉମାନଙ୍କର ଛୋଟ ପିଲାଙ୍କୁ ଆକୃଷ୍ଟ କଲା ଭଳି କିଛି ଖେଳଣା ଯୋଉଟାକୁ ଯୋଉ ଯାତ୍ରା ଦେଖୁଥିବେ, ସେଟା ହଉଛି କରଡ଼ ଗାଡ଼ିଆ ଗାଁରୁ ହିଁ ଯାଇଥାଏ। କିନ୍ତୁ ଯୋଉ ବର୍ତ୍ତମାନ ପରିସ୍ଥିତି ଯାହା ରହିଛି ଏବଂ ଏବେକା ପରିସ୍ଥିତି ଯାହା ଦେଖୁଛନ୍ତି ଯେ ଏ ଯୋଉ କରୋନା ମହାମାରୀ ଭଳିଆ ପରିସ୍ଥିତି ଚାଲିଛି, ଏଭଳି ପରିସ୍ଥିତିରେ ସେମାନଙ୍କର ପାଖରୁ ପାଖାପାଖି ଅର୍ଡର ବହୁତ କମି ଯାଇଛି। ଏବଂ ସେ ଯୋଉ କାରିଗର ମାନଙ୍କର ଯେହେତୁ ଗୋଟିଏ ପ୍ରକାର ବ୍ୟବସାୟ, କାରଣ ବଂଶାନୁକ୍ରମିକ ସେମାନେ ଏଇ ବ୍ୟବସାୟ ଉପରେ ନିର୍ଭର କରି ଆସିଛନ୍ତି ଏବଂ ସେମାନେ ମଧ୍ୟ ଅନ୍ୟ ବ୍ୟବସାୟ ମଧ୍ୟ ସେମାନଙ୍କର ନଥାଏ। ତେଣୁ ଯୋଉ ଯାନିଯାତ୍ରା ଯୋଉ ବନ୍ଦ ହେଇଯାଇଛି, ତା ଫଳରେ ସେମାନେ ହାତ ବାନ୍ଧି ବସିଛନ୍ତି। ଆଉ ଯଦି ଦେଖିବା କେବଳ ଯେ ଓଡ଼ିଶାର, ଆପଣ ଜାଣିଛନ୍ତି ଓଡ଼ିଶାର ପୁରପଲ୍ଲୀରେ ଏଇ ଯୋଉ ଆପଣ କୁହନ୍ତୁ ରାମଲୀଳା କୁହନ୍ତୁ, କୃଷ୍ଣଲୀଳା କୁହନ୍ତୁ, ରାସଲୀଳା କୁହନ୍ତୁ, ଏହା ହଉଛି ପ୍ରସିଦ୍ଧ ଲାଭ କରିଛି। ତେଣୁ ପ୍ରତ୍ୟେକ ଜାଗାରେ ଯଦି ଦେଖିବେ, ତାହେଲେ ଯୋଉ ମୁଖା ବ୍ୟବହାର କରାଯାଉଛି ଏଇ ଗାଁରୁ ଯାଇଥାଏ। ଗୋଟେ ଗୋଟେ କାଠ ମୁଖା ଯଦି ଆପଣ ଦେଖିବେ, ପାଖାପାଖି 3-4 ଦିନରୁ 5 ଦିନ ସମୟ ଲାଗିଥାଏ। ଆଉ ଓଡ଼ିଶାରେ ଯଦିଓ ଏହାର ବହୁତ ଚାହିଦା ରହିଛି, କିନ୍ତୁ ମୂଲ୍ୟ ପରିଶ୍ରମ ଅନୁସାରେ ମୂଲ୍ୟ ମଧ୍ୟ ମିଳିନଥାଏ ବୋଲି ଯାହା ସେମାନେ କହିଛନ୍ତି। କିନ୍ତୁ ୟାଙ୍କର ଲଳିତ କଳା ଏକାଡେମୀ ମାଧ୍ୟମରେ ହଉ ବା ଅନ୍ୟାନ୍ୟ ଯୋଉ ସଂସ୍ଥା ଅଛି, ସୋସାଇଟି ହଉ, ତାଙ୍କ ମାଧ୍ୟମରେ ଏଇ ଯୋଉ ତାଙ୍କର ଯୋଉ ତିଆରି ମୁଖା ଗୁଡ଼ିକ ବିଦେଶକୁ ଯାଇଥାଏ, ଅନ୍ୟ ରାଜ୍ୟକୁ ମଧ୍ୟ ଯାଇଥାଏ, ଦିଲ୍ଲୀ, ମୁମ୍ବାଇ
ରମେଶ, ଯୋଉ ପ୍ରକାର କଥା ଆମେ ପୂର୍ବରୁ ମଧ୍ୟ ସୂଚନା ଦଉଥିଲୁ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେତେବେଳେ ପରିବାର ବିଷୟରେ ଆମେ କଥା କହୁଛୁ, 10ରୁ 15 ପରିବାର ଏ ପ୍ରକାର କାମ କରୁଥିଲେ, କିନ୍ତୁ ଯାହା ତାଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲୁ ଯେ ଏବେ କିଛି ଲୋକ ଛାଡ଼ି ଦେଇଛନ୍ତି, 4ରୁ 5 ପରିବାର କରୁଛନ୍ତି। ତେବେ ଏହି ସମୟରେ ତାଙ୍କ ସମସ୍ୟାର କେମିତି ସମାଧାନ ହେବ, ସେ ପ୍ରକାର କିଛି ପ୍ରତିଶ୍ରୁତି ସେମାନଙ୍କୁ ଦିଆଯାଇଛି କି? ସେମାନଙ୍କର ସମସ୍ୟାର ସମାଧାନ କିପରି ହେବ ତାକୁ ନେଇ କୌଣସି ରଣନୀତି ଗାଁରେ ସେମାନେ ପ୍ରସ୍ତୁତ କରିଛନ୍ତି କି?
ହଁ, ଦେଖନ୍ତୁ, ଯଦି ଦେଖିବା ମୁଖା କାରିଗରୀ ବା ସେମାନେ ହଉଛନ୍ତି ମହାରଣା ପରିବାରର, ସେମାନେ ମୁଖା ବା କାଠ ଜନିତ କାର୍ଯ୍ୟକ୍ରମ ସେମାନେ କରିଥାନ୍ତି। କିନ୍ତୁ ଯଦି ଦେଖିବା ୟାଙ୍କର ବିକଳ୍ପ ବ୍ୟବସ୍ଥା ସେମାନଙ୍କର ନାହିଁ, ଯେମିତିକି ଆମେ କହିବା ଯେ ସେମାନେ ଫର୍ଣ୍ଣିଚର୍ସ କରନ୍ତୁ ବା ଅନ୍ୟାନ୍ୟ କିଛି କାର୍ଯ୍ୟକ୍ରମ କରନ୍ତୁ। ତେଣୁ ସେଇ ଯୋଉ 8-10 ପରିବାର ସେମାନେ ଏସବୁ କାମ କରିପାରନ୍ତିନି। ଯେତେବେଳେ ତାଙ୍କର ଯୁବବର୍ଗ ମାନଙ୍କୁ ବର୍ତ୍ତମାନ ଯେ ତାଙ୍କ ପିଲାମାନଙ୍କ ସାଙ୍ଗେ ଆମେ କିଛି ଲୋକଙ୍କ ସାଙ୍ଗେ ଭେଟିଥିଲୁ, ସେମାନେ ପ୍ରାୟତଃ କିଛି ପିଲା ଏପର୍ଯ୍ୟନ୍ତ ଆଉ ସେ କାମରେ ଆଉ ମନୋନିବେଶ ନ କରି ପ୍ରାୟତଃ ସେମାନେ ବିଭିନ୍ନ ରାଜ୍ୟକୁ ଅନ୍ୟାନ୍ୟ ଧନ୍ଦା କରିବା ପାଇଁ ସେମାନେ ପଳେଇଛନ୍ତି। ଯେଭଳି କିଏ ପୁନେ ଯାଇଛି, କିଏ ବାଙ୍ଗାଲୋର ଯାଇଛି, ତ ଅନ୍ୟାନ୍ୟ କାମରେ ତାଙ୍କ ଯୁବପିଢି ମାନେ ବର୍ତ୍ତମାନ ପଳେଇଛନ୍ତି, କାରଣ ବର୍ଷ ତମାମର କାମ ସେମାନଙ୍କ ପାଖେ ବର୍ତ୍ତମାନ ମିଳିପାରୁନାହିଁ। ୟାକୁ ମଧ୍ୟ ନେଇକି ମଧ୍ୟ ସରକାର କିଛି ୟାଙ୍କ ପାଇଁ କିଛି ପ୍ରୋତ୍ସାହନ ବର୍ତ୍ତମାନ ଏପର୍ଯ୍ୟନ୍ତ କରିନାହାନ୍ତି କି ସେମାନେ କିଭଳି ଭାବରେ ଅନ୍ୟ କିଛି ଖଞ୍ଜାଯିବ ଯାହାଫଳରେ ଏମାନେ ବର୍ଷ ତମାମ ତାଙ୍କର ବ୍ୟବସାୟ ଚାଲିବ, ତାହା ମଧ୍ୟ କରାଯାଉନି। କିନ୍ତୁ ବଡ କଥା ହଉଛି, ଯଦି ବି ବେଶୀ ସମସ୍ୟା ସୃଷ୍ଟି ହେଇଛି, ସେ ସମସ୍ୟା ହଉଛି ଯେ କରୋନା ମହାମାରୀ। କରୋନା ମହାମାରୀ ଲଗାତାର 2 ବର୍ଷ ରହିବା ଫଳରେ ଯୋଉ ଯାନିଯାତ୍ରା, ତାଙ୍କର ଯାନିଯାତ୍ରାକୁ ବହୁ ପରିମାଣର ଯୋଉ ଏଇ ଯୋଉ ଖେଳନା ଗୁଡ଼ିକ ଯାଏ, ଯାହା ହଉଛି ଯାଇପାରୁନି, ଯାହାଫଳରେ ଏମାନଙ୍କର ଗୋଟେ ପ୍ରକାର ହାତ ବାନ୍ଧି ବସିଲା ଭଳି ଜଣା ପଡୁଛନ୍ତି। ତେଣୁ ମାନେ ଯଦି ଦେଖିବା ତାହେଲେ ଏମାନଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା ଅବଶ୍ୟ ଯଦି
ନିହାତି ଭାବରେ ରମେଶ, ଯୋଉ ପ୍ରକାର ଆପଣ ମଧ୍ୟ ସୂଚନା ଦଉଛନ୍ତି, ଆମେ ବାରମ୍ବାର ପୂର୍ବରୁ ମଧ୍ୟ ସୂଚନା ଦେଇଛୁ, ଛୋଟ ବ୍ୟବସାୟୀ ମାନେ ବହୁତ କ୍ଷତି ସହିଛନ୍ତି ଏବଂ ଯେଉଁ ପର୍ଯ୍ୟନ୍ତ ସାଧାରଣ ଭାବରେ ସବୁ ନ ଖୋଲିଛି, ମେଳା ମହୋତ୍ସବ ନ ଖୋଲିଛି, ଯାତ୍ରା ନ ଖୋଲିଛି, ଯାହାକି ପୂର୍ବରୁ ସୂଚନା ଅଛି ଯେ ଏବେ କୌଣସି ଜିନିଷ ଖୋଲି ନାହିଁ, ତେବେ ଏଗୁଡ଼ିକ ଖୋଲିଲେ ଯାଇ ଏଇ ଛୋଟ ଛୋଟ ବ୍ୟବସାୟୀ ମାନେ ନିଜର ରୋଜଗାର ଫେରି ପାଇବେ ଏବଂ ଏଇ ପାରମ୍ପରିକ ଜିନିଷକୁ ସେମାନେ ଛାଡ଼ିବେ ନାହିଁ ଏବଂ ଓଡ଼ିଶା ବାହାରକୁ ଯିବେ ନାହିଁ। ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।